କଟକର ବେଶ୍ ଜଣାଶୁଣା, ଖୁବ୍ ଚର୍ଚ୍ଚିତ ଚେହେରା ମିମିକ୍ରି ମ୍ୟାନ୍ ଦେବଦତ୍ତ ସାମଲ। ଟିଭି ଓ ସୋସିଆଲ ମିଡିଆରେ ଆସୁଥିବା ପ୍ରତ୍ୟେକଟି ଚରିତ୍ରମାନଙ୍କର ଅବିକଳ ନକଲ ସ୍ୱର ସହ ପଶୁ ପକ୍ଷୀଙ୍କ ସ୍ୱର କରିପାରୁଛନ୍ତି ଏହି ନିଆରା ମଣିଷ। ହଁ ଆଜ୍ଞା, ତାଙ୍କର ଏହି ପ୍ରତିଭାକୁ ବେଶ୍ ସହଯୋଗ କରୁଛନ୍ତି ତାଙ୍କ ପରିବାର ଲୋକେ। ତେବେ କଟକ ସୂତାହାଟ ଅଞ୍ଚଳରେ ଦେବଦତ୍ତ ସାମଲ ରୁହନ୍ତି। ପେଶାରେ କଟକ ମହାନଗର ନିଗମର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ। ତାଙ୍କର ନିଶା ପଶୁ ପକ୍ଷୀ ଓ ଚର୍ଚ୍ଚିତ ସ୍ୱରଗୁଡ଼ିକର ଅବିକଳ ନକଲ କରିବା। ଦେବଦତ୍ତ କୁକୁଡ଼ା, ମୟୂର, କାଉ, ନଟିଆ, ମିକି ଡୋନାଲ୍ଡସ୍ ଛୋଟ ଛୁଆଙ୍କର ସ୍ୱର ଅବିକଳ ନକଲ କରି କହିଦେଇ ପାରନ୍ତି।
ତାପରେ ପରେ ବିଲେଇ କତିକି ପଳେଇବା। ଏଣୁଙ୍କର ଛୋଟିଆ ଗୋଟେ ଭଏସ।
ଆପଣମାନେ ଖୁସି ତ ମୁଁ ବି ଖୁସି। ଆପଣମାନେ ଖୁସି ହେଲେ ମୁଁ ସବୁ ଖୁସି। ଓଡ଼ିଶାର ନବୀନ ପଟ୍ଟନାୟକ ଆପଣମାନଙ୍କ ପାଇଁ ଆଜି ସାରା ଓଡ଼ିଶା ମୋତେ ଭଲ ପାଉଛି। ଆପଣମାନେ ଭଲ ଅଛନ୍ତି, ମୁଁ ବି ଭଲ ଅଛି।
ମୋ ଛୋଟ ପିଲାର ଟୋନଟା ବାପା ଆଉ ବୋଉ ଡାକ ଡାକୁଛି। ଆରେ ସ୍କୁଲ ଯିବୁ? ତୋର ବୟସ ହେଇନି, ସ୍କୁଲ କଣ ଯିବୁ? ହଁ, ବୋଉ ତତେ ଛାଡୁନି? ବୋଉ ତାକୁ ସ୍କୁଲ ଛାଡ, ଛୋଟ ପିଲା ପରା, ସେ ସ୍କୁଲ ଗଲେ ସିନା ମଣିଷ ହବ। ଆରେ ତତେ କିଏ ଭାତ ଦଉନି? ଟିକେ ବୋଉ ଡାକିଦେଲୁ। ଏ ବୋଉ ଇଏ ହେଲା।
ପିଲାଟି ବେଳରୁ ବାପାଙ୍କ ସହ କମାରଶାଳରେ କାମ କଲାବେଳେ ଟିଭିରେ ଦେଉଥିବା ଡୋନାଲ୍ଡ ଡକ୍ କାର୍ଟୁନ୍ ଦେଖି ସ୍ୱର ଅବିକଳ କରୁଥିବା ବେଳେ ବାପାଙ୍କଠାରୁ ସେ ଅନେକ ଥର ମାଡ଼ ମଧ୍ୟ ଖାଇଥିଲେ। ହେଲେ ତଥାପି ନିଶା ଛାଡ଼ିନଥିଲା ତାଙ୍କର। ବିଭିନ୍ନ ସମୟରେ ପାର୍କ ଓ ନଦୀ କୂଳରେ ବସି ପଶୁପକ୍ଷୀମାନଙ୍କର ଅବିକଳ ସ୍ୱର ବାହାର କରିବା ପାଇଁ ସେ ଚେଷ୍ଟା କରନ୍ତି। ଏଭଳି ଅନେକ ସମୟରେ ସେ ବହୁତ କାର୍ଯ୍ୟକ୍ରମ ଗୁଡ଼ିକୁ ଯାଇ ନିଜର ମିମିକ୍ରି ମାଧ୍ୟମରେ ସମସ୍ତଙ୍କ ମନୋରଞ୍ଜନ କରନ୍ତି। ହେଲେ ଏହାରି ଭିତରେ ଅନେକ ଦୁଃଖ ରହିଯାଇଛି ଦେବଦତ୍ତଙ୍କ ମନ ଭିତରେ। ଅଳ୍ପ ଦରମା ଭିତରେ ଭଡ଼ା ଘରେ ରହି ତିନି ପ୍ରାଣୀ କୁଟୁମ୍ବଙ୍କୁ ନେଇ ଚଳୁଥିବା ବେଳେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଖାଲି ସେତିକି ନୁହେଁ, ତାଙ୍କର ଡାହାଣ ହାତ ମଧ୍ୟ ଠିକ୍ସେ କାର୍ଯ୍ୟ କରେ ନାହିଁ। ହେଲେ ଦୃଢ଼ ମନୋବଳ ରଖି ଏଭଳି କାର୍ଯ୍ୟ କରି ଚାଲିଛନ୍ତି ଦେବଦତ୍ତ।
ମୋତେ ବହୁତ ଭଲ ଲାଗୁଛି ତାଙ୍କର ସେ ଭଏସଟା ଶୁଣିବା ପାଇଁ, ଆଉ ବହୁତ ମୁଁ ଏନ୍ଜୟ କରେ ୟୁଟ୍ୟୁବରେ ଦେଖିକି ଆଉ ସେୟାର ବି କରେ।
ଆଉ ତାଙ୍କ ଭଳିଆ ଏତିକି ମାନେ ଏଜ୍ ଥାଇକି ବି ସେ ଲୋକଙ୍କୁ କିଛି ମାନେ ସେ ଲୁକାୟିତ ଅବସ୍ଥାରେ ରହିଯାଉଛନ୍ତି। ତ ସେଇ ଲୁକାୟିତ ପ୍ରତିଭାଟା ନିହାତି ମାନେ ଲୋକଲୋଚନକୁ ଟିକେ ଆସିବା ଦରକାର। ତ ତାଙ୍କୁ ଯଦି ସରକାର ତରଫରୁ କିଛି ଯଦି ପ୍ରୋତ୍ସାହନ ମିଳନ୍ତା, କିଛି ମାନେ କିଛି ଯାତ୍ରା ପାର୍ଟି ହେଲା କି କୌଣସି ଗୋଟେ ରିଆଲିଟି ଶୋ ହେଲା, ସେଇ ଜାଗାରେ ହେଲେ ମାନେ ଆଗାମୀ କଳାକାର ପାଇଁ ବି ସେଇଟା ଗୋଟେ ମାନେ ଗୋଟେ ପ୍ରେରଣା ହେଇପାରିବ। ତ ଯାହା ହଉ, ସେଇଟା ତ ମୁଁ ତ ମଜା ନେଉଛି। ମୁଁ ଆଶା କରେ ସେଇଟା ତାଙ୍କ ଭିଡ଼ିଓକୁ ମାନେ ସବୁଆଡ଼େ ଭାଇରାଲ ହେଇକି ଲୋକ ପସନ୍ଦ କରନ୍ତୁ ଆଉ କିଛି ତାଙ୍କୁ ସରକାରୀ ପ୍ରୋତ୍ସାହନ ମିଳିକି ସେ ତାଙ୍କର କଳାକୁ ସବୁ ଜାଗାରେ ମାନେ ଦେଖେଇ ପାରନ୍ତୁ, ଏହା ମୁଁ ଆଶା କରୁଛି।
ମୋ ବାପା ଭଲ ମିମିକ୍ରି କରନ୍ତି, ମୋତେ ଦେଖିବାକୁ ଭଲ ଲାଗେ, ବହୁତ ଲୋକ ଦେଖିବାକୁ ଆସନ୍ତି।
ମିମିକ୍ରି ତ ଅନେକ କରନ୍ତି, କିଏ ଅଭିନେତାଙ୍କର ତ କିଏ ଅଭିନେତ୍ରୀମାନଙ୍କର କରିଥାନ୍ତି। କିନ୍ତୁ ଏବେ ଗୋଟେ ନିଆରା ଢଙ୍ଗରେ ମିମିକ୍ରି କରି ଉଦାହରଣ ସାଜିଛନ୍ତି ଦେବଦତ୍ତ। ତେବେ ଏବେ କିଛି ସରକାରୀ ସାହାଯ୍ୟ ମିଳିଲେ ସେ ଆଗକୁ ଏଭଳି ଭଲ କଳାକାର ହେବେ ବୋଲି ଆଶା ରଖିଛନ୍ତି। କଟକରୁ ସରୋଜ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।